ଖାଇଲା ତାଳ, ପିଲାଙ୍କୁ ପଡ଼ିଛି କାଳ। ଚୋରି ଉପରେ ପୁଣି ସିନା ଚୋରି। ବାପା ମା ଖାଇଲେ ତାଳ, ପିଲାଙ୍କ ଉପରେ ପଡ଼େ କାଳ। ହଁ ଆଜ୍ଞା, ଟିକେ ଅଣଦେଖା କଲେ ପୂର୍ବତନ ଆଇଆଇସି, ସମାଧାନ କରିବେ ଥାନାର ନୂତନ ଆଇଆଇସି। କଟକ ଜିଲ୍ଲା ଟାଙ୍ଗୀ ଥାନା ଅଧୀନ ଉଚ୍ଚପଦା ଗ୍ରାମାଞ୍ଚଳର ଝାଡ଼େଶ୍ୱର କଡ଼େଇ ଗ୍ରାମ ଜନୈକ ବ୍ୟକ୍ତିଙ୍କର ଗ୍ରାମର ଏକମାତ୍ର ସରକାରୀ ପିଇବା ପାଣି ନଳକୂପ ଆଗରେ ସରକାରୀ ଜାଗାରେ ପାଇଖାନା ନିର୍ମାଣକୁ ବିରୋଧ କରି ଗ୍ରାମର 100 ପରିବାର ଉକ୍ତ ବ୍ୟକ୍ତିଙ୍କର ଆକ୍ରୋଶର ଶିକାର ହୋଇଛନ୍ତି। ଟାଙ୍ଗୀ ଥାନାରେ ତତ୍କାଳୀନ ପୋଲିସ ବାବୁଙ୍କ ଦ୍ୱାରା ସେହି ଗ୍ରାମର ଜନୈକ ପ୍ରଫୁଲ୍ଲ ପଣ୍ଡାଙ୍କ ମିଛ ଅଭିଯୋଗରେ ଗ୍ରାମର 3 ଜଣ କୋର୍ଟ ଯାଇଛନ୍ତି। ଖାଲି ସେତିକି ନୁହେଁ, ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ ଏହି ଅକାଳ କୁଷ୍ମାଣ୍ଡ ବ୍ୟକ୍ତି ଏକମାତ୍ର ପିଇବା ପାଣି ସରକାରୀ ନଳକୂପ ପାଣିର ଡ୍ରେନେଜ ପାଣି ଉପରେ ଅଳିଆ ଆବର୍ଜନା ପକାଇ ଗ୍ରାମବାସୀଙ୍କୁ କରିଚାଲିଛି ହଟହଟା। ତହସିଲଦାର, କଟକ ଜିଲ୍ଲାପାଳ, ଟାଙ୍ଗୀ ଥାନା, ସ୍ଥାନୀୟ ସରପଞ୍ଚଙ୍କୁ ନେହୁରା ହେଲେ ମଧ୍ୟ କେହି ଶୁଣୁନାହାନ୍ତି। ଶେଷରେ ଗ୍ରାମବାସୀଙ୍କର ଆକୁଳ ନିବେଦନ, ସ୍ଥାନୀୟ ବିଧାୟକ ଏମାନଙ୍କର ସମସ୍ୟା ଶୁଣି ଏହି ବେଆଇନ ପାଇଖାନା ବନ୍ଦ କରାନ୍ତୁ ଓ ସେମାନଙ୍କୁ ନ୍ୟାୟ ଦିଅନ୍ତୁ। ଏ ବିଷୟରେ ଟାଙ୍ଗୀ ଥାନା ଅଧିକାରୀଙ୍କ ମତାମତ, ଏହି ମାମଲା ପୂର୍ବତନ ଆଇଆଇସିଙ୍କର ଅମଳର। ଏହାକୁ ତୁରନ୍ତ କଟକ ଜିଲ୍ଲା ଟାଙ୍ଗୀ ଥାନା ଅଧିକାରୀ ସମାଧାନ କରି ଗ୍ରାମର ଏହି ଏକମାତ୍ର ପିଇବା ପାଣି ସରକାରୀ ନଳକୂପ ପାଖରେ ବେଆଇନ ପାଇଖାନାକୁ ହଟାଇ ଦୋଷୀକୁ ଦଣ୍ଡ ପ୍ରଦାନ ସହ ଗ୍ରାମବାସୀଙ୍କ ନାମରେ ରୁଜୁ ହୋଇଥିବା ମିଛ ମାମଲାକୁ ପ୍ରତ୍ୟାହାର କରାଯିବାକୁ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି।
କ'ଣ ମା ପରିଚୟ ଆପଣଙ୍କର?
ଅର୍ଚ୍ଚନା ସ୍ୱାଇଁ।
କ'ଣ ଆଜ୍ଞା?
ମୋ ନାଁ ଅର୍ଚ୍ଚନା ସ୍ୱାଇଁ।
ଅର୍ଚ୍ଚନା ସ୍ୱାଇଁ। ଆପଣଙ୍କ ଗାଁ?
ଝାଡ଼େଶ୍ୱର କଢ଼େଇ।
ଆପଣଙ୍କର ଗ୍ରାମ ପଞ୍ଚାୟତ?
ଉଚ୍ଚପଦା ଗାଁ।
ଉଚୁପଦା। ଥାନା?
ଥାନା ଟାଙ୍ଗୀ।
ଜିଲ୍ଲା?
କଟକ।
ଆପଣ ଆଜି 15-20 ଜଣ ମା ମାନେ ଏକାଠି ହେଇଛନ୍ତି, ଅଭିଯୋଗ କରିଛନ୍ତି ଟ୍ୟୁବୱେଲ୍କୁ ଧରିକିରି। କ'ଣ ଏ ନଳକୂପ ପାଖରେ ଅଭିଯୋଗ ଅଛି?
ବହୁତ ଅସୁବିଧା ହେଉଛି। ଆଉ ପାଣି ଟାଙ୍କି, ଆମେ ପାଣିଟା ଖାଇବୁ ଯେଉଁ ବି ପାଣିଟା, ଆମର କୂଅ ନାହିଁ କି ନଈରେ ପାଣି ବି ରହୁନି। ଆଉ ସବୁବେଳେ ଏଇ ଟ୍ୟୁବୱେଲ୍କୁ ଆମେ ଆଶ୍ରା କରୁଛୁ। ଆଉ ଏଇ ଟ୍ୟୁବୱେଲ୍ ମଝିରେ କିନା ସେ ଆଣିକିରି କରେ କିନା ଟାଙ୍କି କରିବେ।
କିଏ କରୁଛନ୍ତି ଟାଙ୍କି?
ପ୍ରଫୁଲ୍ଲ ପଣ୍ଡା।
ପ୍ରଫୁଲ୍ଲ ପଣ୍ଡା। ତାଙ୍କ ବାପାଙ୍କ ନାଁ?
ଗୋବିନ୍ଦ ଚନ୍ଦ୍ର।
ଏଇଟା ସରକାରୀ ଜାଗାରେ କରୁଛନ୍ତି ନା ତାଙ୍କ ଜାଗାରେ କରୁଛନ୍ତି?
ନାଇଁ, ଏଇଟା ସରକାର ଜାଗା। ସିଏ କହୁଛନ୍ତି ଆମ ଜାଗା।
ସିଏ କହୁଛନ୍ତି ତମ ଜାଗା।
ଆଜ୍ଞା।
କିନ୍ତୁ ଏଇଟା ଟ୍ୟୁବୱେଲ୍କୁ ଲାଗିକିରି, ପାଣି ପାଇପ୍ ପାଣି କଳକୁ ଲାଗିକିରି ଲାଟ୍ରିନ୍ ହଉ, ଝାଡ଼ା ବସିବେ।
ଆଜ୍ଞା। ଆଜ୍ଞା।
ହଁ, ଏ ବିଷୟରେ ଆପଣ କ'ଣ ଅଭିଯୋଗ କେଉଁଠି କରିଛନ୍ତି? ଥାନାକୁ ଯାଇଥିଲେ?
ଥାନାକୁ ଯାଇଥିଲୁ, ଥାନା ବାଲା କିଛି
ଶୁଣିଲେନି? ଆଇଆଇସି ସାର୍ଙ୍କୁ ଦେଖା କରିଥିଲେ?
ଆଜ୍ଞା।
ଆଇଆଇସି ସାର୍ କ'ଣ କହିଲେ?
ସେ କହିଲେ, ତମର ଯଦି ତମେ ଆସିଛ ସତ କଥା, କିନ୍ତୁ ତମ ଇଜ୍ଜତ ନେଇ ତମେ ପଳାଅ, କାହିଁକି ନା ଆମେ ଏଥିରେ କିଛି ଷ୍ଟେପ୍ ନେଇପାରିବୁନି।
ଆଇଆଇସି ସାର୍ କହିଲେ ଟାଙ୍ଗୀ ଥାନାର ଇଜ୍ଜତ ନେଇକିରି ପଳା?
ଆଜ୍ଞା।
ଏ ବିଷୟରେ ଆପଣ ସରପଞ୍ଚକୁ ଜଣାଇଥିଲେ?
ସରପଞ୍ଚକୁ ଜଣା ହେଇଛି, ୱାର୍ଡ଼ ମେମ୍ବରକୁ ଜଣା ହେଇଛି। ଆଉ ସେମାନେ ବି କିଛି ସେମିତି ଆସିଲେ, ସେମିତି କିଛି କହିଲେନି ସେମାନେ ବି ସେମିତି।
ଏମ୍ଏଲ୍ଏ ମହୋଦୟ, ଏମ୍ଏଲ୍ଏ କିଏ, ତାଙ୍କ ନାଁ କ'ଣ?
ଏମଏଲଏ
ଏବେ ପ୍ରକାଶ ବେହେରା ଆଇଛନ୍ତି।
ପ୍ରଶାନ୍ତ ବେହେରା। ଏମ୍ଏଲ୍ଏଙ୍କୁ ଜଣାଇଲେ ଆପଣ?
ଏମଏଲଏ କତିକି ଆମେ ଯାଇନୁ।
ଯାଇନାହାନ୍ତି ନା? ଏ ପରିଚୟ ପ୍ରଦାନ କରିବେ ଆପଣ?
ମୋ ନାଁ ବଟକୃଷ୍ଣ ସ୍ୱାଇଁ।
କ'ଣ ଅସୁବିଧା ହେଇଛି? ଆପଣ କ'ଣ ଗ୍ରାମ, ଗ୍ରାମ ପଞ୍ଚାୟତ, ଥାନା, ଜିଲ୍ଲା କୁହନ୍ତୁ।
ଆମ ଗ୍ରାମ ହେଉଛି ଝାଡ଼େଶ୍ୱର କଡ଼େଇ।
ଗ୍ରାମ ପଞ୍ଚାୟତ?
ଉଚ୍ଚପଦା।
ଥାନା?
ଥାନା ଟାଙ୍ଗୀ, ଜିଲ୍ଲା କଟକ।
କ'ଣ ଅସୁବିଧା ହେଇଛି?
ଅସୁବିଧା ଏଇ ଯେଉଁ ସରକାରୀ ଟ୍ୟୁବୱେଲ୍, ସରକାରୀ ଟ୍ୟୁବୱେଲ୍କୁ ଲାଗି ରାସ୍ତା ଉପରେ ଲାଟ୍ରିନ୍ର ଟାଙ୍କି ହେଇଛି।
କିଏ କରୁଛନ୍ତି ଟାଙ୍କି?
ଏ ପ୍ରଫୁଲ୍ଲ କୁମାର ପଣ୍ଡା, ପିତା ଗୋବିନ୍ଦ ଚନ୍ଦ୍ର ପଣ୍ଡା।
ଏଇ ଝାଡ଼େଶ୍ୱର କଡ଼େଇ?
ଝାଡ଼େଶ୍ୱର କଡ଼େଇର।
ଏ ବିଷୟରେ କ'ଣ ଆପଣମାନେ କହିବାକୁ ଚାହୁଁଛନ୍ତି, କ'ଣ ଚାହାନ୍ତି ଆପଣ?
ଆମର ଏଠୁ ଟାଙ୍କି ଉଠିବ ଆଉ ଯେଉଁମାନଙ୍କୁ ମିଥ୍ୟା କେସ୍ରେ ଫସା ହେଇଛି ସେମାନଙ୍କ ନାଁରୁ କେସ୍ ଉଠିବ।
ମିଛ କେସ୍ କିଏ ଦେଇଛି?
ମିଛ କେସ୍ ପ୍ରଫୁଲ୍ଲ ପଣ୍ଡା ଦେଇଛନ୍ତି।
କାହା ନାଁରେ, କେଉଁଠି ଦେଇଛନ୍ତି?
ଥାନା ଟାଙ୍ଗୀ ଥାନା ଦିଆହେଇଛି। ପବିତ୍ର ଖିଲାର, ଦୀନବନ୍ଧୁ ଖିଲାର ଆଉ ନାରାୟଣ ନାୟକ।
କେସ୍ ଉଠାଇବାକୁ ଆପଣମାନେ ଦାବି କରୁଛନ୍ତି। ଏ ବିଷୟରେ ଆପଣ ମାନ୍ୟବର ବିଧାୟକଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି?
ନାଇଁ, ବିଧାୟକଙ୍କ ଦୃଷ୍ଟି ଆକର୍ଷଣ କରାଯାଇନି।
କିଏ ଆପଣଙ୍କ ଅଞ୍ଚଳ ବିଧାୟକ?
ପ୍ରଶାନ୍ତ ଚନ୍ଦ୍ର ବେହେରା।
ପ୍ରଶାନ୍ତ ବେହେରା ମହୋଦୟ।
ଆଜ୍ଞା।
କ'ଣ ଆପଣଙ୍କ ପରିଚୟ?
ପବିତ୍ର ଖିଲାର।
କେଉଁଠି ଆପଣଙ୍କ ଗାଁ?
ଝାଡ଼େଶ୍ୱର କଡ଼େଇ।
ଆପଣ ଗ୍ରାମ ପଞ୍ଚାୟତ?
ଉଚୁପଦା।
ଥାନା?
ଟାଙ୍ଗୀ।
ଜିଲ୍ଲା?
କଟକ।
କ'ଣ ଅଭିଯୋଗ ଅଛି ଆପଣଙ୍କର?
ଆଜ୍ଞା, ଏଇଠି ଟ୍ୟୁବୱେଲ୍, ଗଭର୍ଣ୍ଣମେଣ୍ଟ ଟ୍ୟୁବୱେଲ୍ ପାଖରେ ଲାଟ୍ରିନ୍ ଜଣେ କରୁଛି।
ସରକାରୀ ଟ୍ୟୁବୱେଲ୍ ପାଖରେ ଲାଟ୍ରିନ୍ କରୁଛନ୍ତି। କ'ଣ ତାଙ୍କ ନାଁ?
ପ୍ରଫୁଲ୍ଲ ପଣ୍ଡା।
ପ୍ରଫୁଲ୍ଲ ପଣ୍ଡା। କ'ଣ କହିବାକୁ ଚାହାନ୍ତି ଆପଣଙ୍କର ଅଭିଯୋଗ?
ଆଜ୍ଞା, ସେ ଯେତେବେଳେ ଫାଷ୍ଟ ଗାତ ଖୋଳିଲେ, ଆମେ ଆସିକି ମନା କଲୁ। ଆମ ୱାର୍ଡ଼ ନମ୍ବର 7 ନମ୍ବର ୱାର୍ଡ଼ ନମ୍ବର ମନା କଲେ, ଏ ଜାଗାରେ ଲାଟ୍ରିନ୍ ଖୋଳନା, 17 ଘର ପାଣି ଖାଉଛନ୍ତି, ପାଣି ଖରାପ ହେବ, ରୋଗ ବାଗ ହେବ। ସିଏ କହିଲେ, ମୁଁ ଆଗକୁ ଯିଏ ଆସିବ କେସ୍ କରିବୁ। ରାତିରେ ମଦ ଖୋଇକିରି ଆଣିକିରି ଏଠି ସ୍ଲାବ୍ ପକାଇଲେ। ଦିନରେ ବାଡ଼ି ଠେଙ୍ଗା ଥୋଇକିରି ଇଟା ଉଠେଇଲେ। ମାଇପେ ପ୍ରତିବାଦ କରିକି ତାକୁ ବନ୍ଦ କରିକି ବନ୍ଦ କଲାଠୁ 2 ଜଣ କେସ୍ ଦେଲେ। ପବିତ୍ର ଖିଲାର, ନାରାୟଣ ନାୟକ ନାଁରେ କେସ୍ ଦେଲେ।
ଏ ଥାନା ବାଲା ଆମକୁ ଡାକିଲେ, ଆମେ ଥାନାକୁ ଗଲୁ।
କେଉଁ ଥାନାରେ କେସ୍ ଦେଲେ?
ଟାଙ୍ଗି ଥାନାରେ।
ସତ କେସ୍ ନା ମିଛ କେସ୍?
ମିଛ, ସବୁ ମିଛ।
ତାପରେ କ'ଣ ହେଲା?
ଟାଙ୍ଗି ଥାନାକୁ ଆମେ ଗଲା ପରେ ଯେଉଁ ଥାନା ବାଲା ଆସିଲା ଆମକୁ ଡାକିବାକୁ, ସିଏ ଆଉ ବାହାରିଲାନି। ଆଉ ଦୁଇ ଜଣ ଥାନା ନେଇକି ଆମ ମନ୍ଦିର ପଛପଟରେ ଆମକୁ ବୁଝେଇଲେ। ବୁଝେଇଲା ପରେ ଆମେ ରାଜି ହେଇଗଲୁ। ଆମେ କହିଲୁ ଲାଟ୍ରିନ୍ଟା ଉଠେଇ ଦିଅନ୍ତୁ।
ଏ ବିଷୟରେ ଆପଣ ଟାଙ୍ଗି ଥାନାର ଆଇଆଇସି ମହୋଦୟଙ୍କୁ ଦେଖା କରିଥିଲେ କି? ମିଛ କେସ୍ ଉପରେ?
ନାଇଁ ଆଜ୍ଞା। ନାଇଁ ଆଜ୍ଞା।
ଦେଖା କରିନାହାନ୍ତି?
ନାଇଁ।
ତାପରେ କ'ଣ ହେଲା? ଆପଣ ଗିରଫ କରାହେଲା କି?
ଆଜ୍ଞା, ଗିରଫ କରିବାକୁ କହିଲେ। ଆମେ ଜବରଦସ୍ତ ଯାଇ ଚାରି ଜଣଙ୍କୁ ସାଇନ୍ ମରା ହେଲା ଟାଙ୍ଗି ଥାନାରେ, ଚାରି ଜଣଙ୍କୁ। ଆଜ୍ଞା, ମୁଁ ଆଗେ ଏକା ସାଇନ୍ କରିବାକୁ ଗଲିନି। ମୋ କାଗଜ ଯାଇକିରି କୋର୍ଟରେ ମୁଁ ବିନା ମୁଁ ସାଇନ୍ ମୋର, ମୁଁ ଓଡ଼ିଆ ଲେଖିପାରେନି, ବଙ୍କା ଟଙ୍କା ହୁଏ, ଇଂଲିଶରେ ଲେଖିକିରି ମୋ ପାଖକୁ କୋର୍ଟକୁ ପଠେଇଛନ୍ତି କାଗଜ। କୋର୍ଟରୁ ଆଇଲେ 27 ତାରିଖ ଦିନ ଇଏ ଆଇଲା, ସମନ ଆସିଲା।
ସମନ ଆସିଥିଲା। ଆପଣ ଜାମିନ ହେଇଛନ୍ତି?
ଜାମିନ ହେଲି 27 ତାରିଖ ଦିନ ଆଜ୍ଞା ଯାଇକିରି।
କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ମୁଁ ଚାହୁଁଛି, ଆମେ ଚାହୁଁଛୁ ସତ୍ୟଟା ଆଗେ ଜାଣନ୍ତୁ, ମୋ କେସ୍ଟା କେମିତି ଉଠାନ୍ତୁ। ଗଭର୍ଣ୍ଣମେଣ୍ଟ ଜାଗାରେ ମୁଁ କେସ୍ ମିଛ କେସ୍ ଦିଆଯାଇଛି, ଗଭର୍ଣ୍ଣମେଣ୍ଟ ଜାଗାରେ ମୁଁ କେସ୍ ଖାଇଛି।
ମିଛ କେସ୍ ଦିଆଯାଇଛି କି?
ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।